ଆଜି ଆମେ ଦେଖିବା ଲାଭଜନକ କୁକୁଡ଼ା ଚାଷ ଆପଣମାନେ କେମିତି କରିପାରିବେ। ଆମ ସହିତ ଏକ୍ସପର୍ଟ ହିସାବରେ ଅଛନ୍ତି ଡକ୍ଟର ଏଲ୍ କେ ଆଇଚ୍, ଯିଏକି ଜଣେ ପ୍ରାଣୀଧନ ବିଶେଷଜ୍ଞ। ସାର୍, ସ୍ୱାଗତ ଆପଣଙ୍କୁ। ଆଲୋଚନା ଭିତରକୁ ଯିବା। ଆଜି ତ ଲାଭକାରୀ କୁକୁଡ଼ା ଚାଷ କେମିତି କରିବା ପଚାରିବା। ଗୋଟେ ଚାଷୀ ଯେତେବେଳେ ଚାହୁଁଛି ଯେ ସେ କୁକୁଡ଼ା ଚାଷ ଆରମ୍ଭ କରିବ, ତେଣୁ କେଉଁ କେଉଁ ବିଷୟ ପ୍ରତି ସେ ଧ୍ୟାନ ଦେବ ଆଉ କେମିତି ଲାଭ ହେଇପାରିବ?
ଗୋଟେ କୁକୁଡ଼ା, ବ୍ରଏଲର କୁକୁଡ଼ା 35 ଦିନ ଭିତରେ କିମ୍ବା 6 ସପ୍ତାହ ଭିତରେ, 35 ଦିନରେ ବର୍ତ୍ତମାନ ବିକ୍ରି ହେଇଯାଉଛି, ବିକ୍ରି କରିବାର ଯୋଗ୍ୟ ହେଇଯାଉଛନ୍ତି ଏବଂ ସେ 2 କେଜି, ଆପାତତଃ 2 କେଜିରୁ 2 କେଜି 200 300 ପର୍ଯ୍ୟନ୍ତ ବଢ଼ିଯାଉଛନ୍ତି। ଦାନା ଖାଉଛନ୍ତି ମାତ୍ର ଗୋଟେ କୁକୁଡ଼ାକୁ ଆମେ ଯଦି ହିସାବରେ ନେବା, 3 କେଜି ଦାନା ଖାଉଛନ୍ତି। 3 କେଜି ଦାନାରେ ସେମାନେ 2 କେଜି ତାଙ୍କର ବଡି ୱେଟ୍ ଆସିଯାଉଛି। ଏଇ ଯେଉଁ 2 କେଜି ବଡି ୱେଟ୍ ଆସିଗଲା, ଆମେ ମାର୍କେଟରେ ସେ ଯେ ହୋଲସେଲରକୁ ବିକି ଦିଅନ୍ତୁ, କେଜି 120 ଟଙ୍କା। ବର୍ତ୍ତମାନ ମାର୍କେଟକୁ ଆମେ ଦେଖିବା ଯେ ଦାନାର ଖର୍ଚ୍ଚ ଆଉ କୁକୁଡ଼ା ହୋଲସେଲ୍ ରେଟ୍ର କେତେ, ଲାଇଫ୍ ୱେଟ୍ର କେତେ କଷ୍ଟ ଆସୁଛି, ମାର୍କେଟ ରେଟ୍ କେତେ ଅଛି। ଗୋଟେ କୁକୁଡ଼ାକୁ ଯଦି ଆମେ ବ୍ରଏଲର କୁକୁଡ଼ା ଚିଆଁର ଦାମ ଆସିଯାଉଛି 43 ଟଙ୍କା ଭିତରେ। ବର୍ତ୍ତମାନ ମାର୍କେଟରେ 43 ଟଙ୍କା ପଡ଼ୁଛି ଗୋଟେ ଚିଆଁ। ଦାନା ସେମାନେ 3 କେଜି ଖାଉଛନ୍ତି, କେଜି 50 ଟଙ୍କା ହିସାବରେ ହେଲେ 150 ଟଙ୍କା। ସବୁଠୁ ବେଷ୍ଟ ଫିଡ୍ 50 ଟଙ୍କା ହିସାବରେ 150 ଟଙ୍କା। 150 ଟଙ୍କା ପ୍ଲସ୍ ଇଏ 43 ଟଙ୍କା, 193 ଟଙ୍କା। ଆନୁଷଙ୍ଗିକ ମେଡ଼ିସିନ, ଲିଟର ଅନ୍ୟାନ୍ୟ ଧରନ୍ତୁ 7 ଟଙ୍କା, 200 ଟଙ୍କା ଗୋଟେ କୁକୁଡ଼ାରେ ଖର୍ଚ୍ଚ କଲା ଗୋଟେ ଚାଷୀ ଏବଂ ସେ ପାଇଲା ମାସକ ପରେ, ମାସେରୁ 35 ଦିନ ଭିତରେ ଏଭରେଜ 2 କେଜି ଧରନ୍ତୁ, କେଉଁଟା 2 କେଜି 300 ହେଇଥିବ, କେଉଁଟା 2 କେଜି ହେଇଥିବ, କେଉଁଟା 2 କେଜି 2 ହେଇଥିବ, ଏଭରେଜରେ ଆମେ ତାକୁ ଧରିବା 2 କେଜି। 2 କେଜିରେ ସେ ପାଇଲା, ବର୍ତ୍ତମାନ ରେଟ୍ ଅଛି, ହୋଲସେଲ୍ ରେଟ୍ ଅଛି 120ଟା ଟଙ୍କା। ହେଲା 220 ଟଙ୍କା ଯେତେବେଳେ ପାଇଲା, ସିଏ ପାଉଛି 240 ଟଙ୍କା। ତେଣୁକରି ସେ 40 ଟଙ୍କା ଗୋଟେ କୁକୁଡ଼ାରେ ରିୟରିଂ ଚାର୍ଜେସ୍ ମାସକ ଭିତରେ ପାଇଲା। ଯଦି ସେ 1000 କୁକୁଡ଼ା ରଖିଲା, ତାହେଲେ 40,000 ଟଙ୍କା ପାଇଲା। ଯଦି 100 କୁକୁଡ଼ା ରଖିଲା, 4,000 ଟଙ୍କା ପାଇଲା। ଟେକ୍ନୋଲୋଜି ତା ପାଖରେ ଅଛି। 35 ଦିନରେ ସେ କିପରି ଭାବରେ କ'ଣ ଔଷଧ ଖାଇବାକୁ ଦେବ, କେତେ ଦାନା ଦେବ, କେମିତି ଦାନା ଦେବ, କେମିତି ପାଣି ଦେବ, ଆଉ କେମିତି ଟୀକା ଦେବ, ଆଉ କେମିତି ତାର ପରିଚାଳନା କରିବ, 35 ଦିନର ମୋଟେ ପରିଚାଳନା ଦାୟିତ୍ୱ ସେ ନେଲା। ଆଉ ଘରେ ବସିକି ଛୋଟିଆ ଘରେ 200 ସ୍କୋୟାର ଫୁଟ ଭିତରେ ସେ 100ଟା କୁକୁଡ଼ା ରଖିଦେଲା ଯଦି, ହୋଲସେଲ୍ ରେଟ୍ରେ ଗ୍ରୁପ୍ରେ ଇଣ୍ଟିଗ୍ରେସନ୍ ବି ସୁଦ୍ଧା ସେ 6,000 ଟଙ୍କା ପାଇଲା। 150 କୁକୁଡ଼ା ରଖିଲା ଯଦି 6,000 ଟଙ୍କା ପାଇଲା, ତାର କାମ ଯୋଗେଇଲା। ଯଦି 1000 କୁକୁଡ଼ା ରଖିଲା, 40,000 ପାଇଲା।
ଗୋଟେ ଚାଷୀ ଯେତେବେଳେ ଆରମ୍ଭ କରିବା କଥା ଭାବିବ, ପୁଞ୍ଜି ନିବେଶ କେତେ କରିବ, କେତେ କମ୍ରୁ ବା କେତେ ଅଧିକ, କେତେ ବଡ଼ ଫାର୍ମ କରିପାରିବ?
ଗୋଟେ ପୋଲଟ୍ରି ଫାର୍ମ କରିବା ପାଇଁ 500 କୁକୁଡ଼ା ସର୍ବନିମ୍ନ ଯଦି କରେ, ସରକାରଙ୍କ ଯୋଜନା ଅନୁସାରେ ଆମେ ତାଙ୍କୁ 1,80,000 ଟଙ୍କା ଭିତରେ ଖର୍ଚ୍ଚ, 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ଘର ଫର ସବୁ ମିଶିକି 2 ଲକ୍ଷ ଟଙ୍କା ଭିତରେ ଖର୍ଚ୍ଚ ହେବ। ତେଣୁକରି ମୁଁ କହିଲି 500 କୁକୁଡ଼ାରେ ସେ ପାଇବ ନିଶ୍ଚିତ 20,000 ଟଙ୍କା ପାଖାପାଖି, ଯଦି ତାର ଘର ନୂଆ କରିବାକୁ ପଡ଼େ। କିନ୍ତୁ ଯଦି ତାକୁ ଘର ନ କରି ତାର ନିଜ ଘର ଭିତରେ, ବାଡ଼ି ନିଜ ଘର ଭିତରେ ତାକୁ ଆଡ଼ଜଷ୍ଟ କରିକି ଗୋଟିଏ ରୁମ୍ରେ ଯଦି ଘର ଏକ୍ଜିଷ୍ଟିଂ ଥାଏ କୁକୁଡ଼ା ଘର, ତାକୁ ରିମଡେଲିଂ କରିକି କରିପାରିଲା, ଅତି କମ୍ରେ ତାକୁ ଇନଭେଷ୍ଟମେଣ୍ଟ ମାତ୍ର ଏଇ ଯେଉଁ କୁକୁଡ଼ା ଆଉ ଦାନା, 10ଟା ପ୍ୟାକେଟ୍ ଦାନା ଆମକୁ ତାକୁ 30,000 ଟଙ୍କା ଭିତରେ ସେ 150 କୁକୁଡ଼ାକୁ 30,000 ଟଙ୍କା ଇନଭେଷ୍ଟମେଣ୍ଟ କରିପାରିଲେ ସେ ମାସକୁ 6,000 ଟଙ୍କା ଯଦି ଘର ତାର ନିଜର ଥିବ ତାହେଲେ ସେ ପାଇଯିବ 6,000 ଟଙ୍କା। ଗୋଟେ ଗରିବ ଲୋକଟେ ନିଜର ଘର ଭିତରେ ରିମଡେଲିଂ କରିକି, ଯେକୌଣସି ଘର ଥିବ ତାର, ତାକୁ ରିମଡେଲିଂ କରିକି ସେ ଯଦି 150 କୁକୁଡ଼ା ରଖେ, ମାସକୁ 6,000 ଟଙ୍କା ପାଇପାରୁଛି।
ସାର୍, ଯେତେବେଳେ ଜଣେ କୁକୁଡ଼ା ଚାଷ କରୁଛି, ବିଭିନ୍ନ ପ୍ରକାର ଆମେ ଅନେକ ସମୟରେ ଦେଖୁ ଗୋଟେ ଗୋଟେ ରୋଗ ଆସିବ, ପୁରା ଗୋଟେ ଫାର୍ମ ପୁରା କ୍ଷତି ହେଇଯିବ ସେ କୁକୁଡ଼ା ଚାଷୀର। ତେଣୁ କି ପ୍ରକାର ପ୍ରିକସନ୍ସ ବା ସତର୍କତା ଅବଲମ୍ବନ ଗୋଟେ ଚାଷୀ ନେବା ଉଚିତ?
ରୋଗଟା ପ୍ରଥମ କୁକୁଡ଼ା ବିଭିନ୍ନ ରୋଗର ଶିକାର ହୋଇଯାଇଛନ୍ତି ଥାଆନ୍ତି। ତାଙ୍କର ପ୍ରତିଷେଧକ ବ୍ୟବସ୍ଥା ସେ ବିଷୟରେ ସେ ସତର୍କ ହେବା ଉଚିତ। ପ୍ରତିଷେଧକ ବ୍ୟବସ୍ଥାରେ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଶିକ୍ଷଣ ସେ ପାଇଥାଏ ଯେତେବେଳେ କୁକୁଡ଼ା ଫାର୍ମରେ କରେ, କେମିତି ଭାବରେ ସେ ଡେ ଓଲ୍ଡର ଚିକ୍ସରେ ମର୍ସ ରୋଗ ଗୋଟେ ସେଠୁ ଦିଆ ହେଇକି ଆସିଥିବ, ସେ ଚିଆଁ ସହିତ ଦିଆ ହେଇକି ଆସିଥିବ।
ତାର 7 ଡେଜ୍ ଭିତରେ ଗୋଟେ ରାଣୀକ୍ଷତ ରୋଗର ଲାସୋଟା ଇଞ୍ଜେକ୍ସନଟେ ତାକୁ ଦେବାକୁ ପଡ଼େ। 14 ଦିନ ଭିତରେ ଗୋଟେ ଗୁମରର ଇଞ୍ଜେକ୍ସନ୍ ପ୍ରତିଷେଧକ ବ୍ୟବସ୍ଥାଟିଏ ଦେବାକୁ ପଡ଼େ। 28 ଦିନ ପରେ ଲାସୋଟା 2ର ଗୋଟେ ଦିଆଯାଏ। ଏଇ ଯେଉଁ ଚାରୋଟି ରୋଗର ଟୀକା, ସେ ରୋଗକୁ ସେ ଯେତେବେଳେ ଗୁମର ଆଉ ରାଣୀକ୍ଷତ ରୋଗ ଏବଂ ମର୍ସ ରୋଗ, ୟାକୁ ସେ 35 ଦିନ ଭିତରେ ତାକୁ କେମିତି ଭାବରେ ପ୍ରତିଷେଧକ ବ୍ୟବସ୍ଥା, କିପରି ଭାବରେ ଟୀକା ଦିଆଯିବା ବ୍ୟବସ୍ଥା ସେ ସମ୍ପୂର୍ଣ୍ଣ ଶିଖି ଯାଇଥାଏ। ଆଉ ଏତିକି ସେ ପ୍ରତିଷେଧକ ବ୍ୟବସ୍ଥା ନେଲେ ରୋଗ ହୁଏନି। ମୋର୍ଟାଲିଟି ସାଧାରଣତଃ 100ଟା କୁକୁଡ଼ାର 6 ସପ୍ତାହ ପର୍ଯ୍ୟନ୍ତ, ବ୍ରଏଲର କୁକୁଡ଼ାର 6 ସପ୍ତାହ ପର୍ଯ୍ୟନ୍ତ 4%, ବିଲୋ 4% ମୋର୍ଟାଲିଟି ଥାଏ।
ସାର୍, ବହୁତ ଧନ୍ୟବାଦ ଆପଣଙ୍କର ସବୁ ମତାମତ ପାଇଁ। ବହୁତ ଗୁଡ଼ିଏ ସୂଚନା ଆପଣ ଦେଲେ ଆମର ଦର୍ଶକମାନଙ୍କୁ। Thank you so much. ସମୟ ସରିଛି, ଆଜିର ରୋଜଗାରକୁ ତ ଏଇଠି ରଖିବା, କିନ୍ତୁ ପୁଣି ଆପଣଙ୍କ ସହିତ ଦେଖା ହେବ ଆସନ୍ତା ଶୁକ୍ରବାର ଠିକ୍ ଏଇ ସମୟରେ, ଅର୍ଥାତ୍ 5ଟା 30 ମିନିଟ୍ରେ। ବିଦାୟ ଦିଅନ୍ତୁ, ନମସ୍କାର।